କଟକ ସାଇବର ଆଉ ଇକୋନୋମିକ୍ ଅଫେନ୍ସ ପୋଲିସ ଡିଟେକ୍ସନ୍ କରିଛି। ଦୀର୍ଘ 12-13 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ରାଜସ୍ଥାନ, ସୁଦୂର ରାଜସ୍ଥାନର ଭରତପୁର ଜିଲ୍ଲାରେ ଅକ୍ଳାନ୍ତ ପରିଶ୍ରମ କରି, ବିଭିନ୍ନ ବାଧାବିଘ୍ନର ମୁକାବିଲା କରି ସେମାନେ ସକ୍ସେସଫୁଲି ଗୋଟେ କେସ୍ଟାକୁ ଡିଟେକ୍ସନ୍ କରିଛନ୍ତି ଏବଂ ଆମେ ଭାବୁଛୁ ଯେ ଏଇ ଗ୍ୟାଙ୍ଗ ଅନ୍ୟାନ୍ୟ କେସ୍ରେ ମଧ୍ୟ ସମ୍ପୃକ୍ତି ଥାଇପାରେ। That is under verification. ମୁଁ କହିଦେବାକୁ ଚାହେଁ ଯେ Cyber and Economic Offence PS case number 8, 22/3/2023, 22 ମାର୍ଚ୍ଚରେ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ଯେଉଁ ନ୍ୟୁଡ୍ କଲ୍ସ ଆସିକରି ଯେଉଁ ଏକ୍ସଟର୍ସନ୍ କ୍ଲେମ୍ କରନ୍ତି, ସେଇ କ୍ରମରେ ଗୋଟେ ସିନିୟର ସିଟିଜେନ୍ ତାର ଶିକାର ହେଇଥିଲେ। ଗୋଟେ ସିନିୟର ସିଟିଜେନ୍କୁ ଏଇ ଯେଉଁ ଏକ୍ସଟର୍ସନିଷ୍ଟ ମାନେ ତାଙ୍କୁ ଧମକେଇ, ଡରେଇ ଏବଂ ତାଙ୍କର ଯେଉଁ ଅଶ୍ଳୀଳ, ଯେଉଁ ମର୍ଫଡ ଅଶ୍ଳୀଳ ପିକ୍ଚର ପିକ୍ଟାକୁ ଭାଇରାଲ କରିଦେବାର ଧମକ ଚମକ ଦେଇ ସୋସିଆଲ ମିଡ଼ିଆରେ ସେମାନେ ତାଙ୍କଠାରୁ ଆରାଉଣ୍ଡ 8.5 ଲକ୍ଷ ଟଙ୍କା ଏକ୍ସଟର୍ସନ୍ କରି ସେମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ନେଇଯାଇଥିଲେ। ବହୁତ ଭଲ ଇନଭେଷ୍ଟିଗେସନ୍ କରିଛନ୍ତି ଆମର ସାଇବର PS। ଆପଣମାନେ ଜାଣିଛନ୍ତି ଯେ ଏଇ ପ୍ରକାରର କେସେସରେ ଫେକ୍ ସିମ୍ର ବ୍ୟବହାର କରାଯାଇଥାଏ ଆଉ ଆମକୁ ବହୁତ କଷ୍ଟ ଏବଂ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ, କାରଣ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାରେ ଆମକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ବଟ୍ ଷ୍ଟିଲ୍ ଆମେ ତାକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିଲା ଯେ ଗୋଟେ ଭରତପୁର ରାଜସ୍ଥାନର ଗୋଟେ ଗ୍ୟାଙ୍ଗ ଏଇ କାମ କରିଛନ୍ତି। ଆମର IIC cyber PS ଏବଂ ତାଙ୍କର କିଛି ଷ୍ଟାଫ୍କୁ ଧରିକି ସେ ଭରତପୁର ରାଜସ୍ଥାନ ଅଭିମୁଖେ ଯାଇଥିଲେ। ଦୀର୍ଘ 12 ଦିନ ସେ ସେଇଠି କ୍ୟାମ୍ପ କରି ରହିଥିଲେ। ସେ ଗାଁରେ ଯାଇକିରି ରେଡ଼୍ କରିଥିଲେ ଏବଂ ଆମେ ସକ୍ସେସଫୁଲି ଲକ୍ଷେ ଟଙ୍କା ଆମେ ଜବତ କରିପାରିଛୁ ତାଙ୍କ ପାଖରୁ। ଆପଣ ଜାଣିଛନ୍ତି ଯେ କ୍ୟାସ୍ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୁଏ, ସେଟା ବିଭିନ୍ନ ଆକାଉଣ୍ଟକୁ ସେମାନେ ପୁନର୍ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତି କିମ୍ବା ଅନ୍ୟାନ୍ୟ ୱେରେ ତାକୁ ଡାଇଭର୍ଟ କରିଦିଅନ୍ତି। ସେଥିପାଇଁ ଆମର ଏନଫୋର୍ସମେଣ୍ଟ ଏଜେନ୍ସିଜକୁ କଷ୍ଟ ହୁଏ ସବୁଯାକ କ୍ୟାସ୍ ରିକଭର କରିବା ପାଇଁ। ବଟ୍ ଷ୍ଟିଲ୍ ସେମାନେ ଲକ୍ଷେ ଟଙ୍କା କ୍ୟାସ୍ ରିକଭର କରିଛନ୍ତି। 16ଟି ମୋବାଇଲ ଫୋନ୍, ସମସ୍ତ ମୋବାଇଲ ଫୋନ୍ ଏଇସବୁ କ୍ରାଇମ୍ରେ ୟୁଜ୍ ହେଉଥିଲା, ସେଇ ମୋବାଇଲ ଫୋନ୍ ଜବତ ହେଇଛି। ଆଉ 20ଟି ସିମ୍ କାର୍ଡ଼, ବିଭିନ୍ନ ମୋବାଇଲ ସର୍ଭିସ୍ ପ୍ରୋଡ୍ୟୁସର୍ସ ପ୍ରୋଭାଇଡର୍ସ ମାନଙ୍କର 20ଟି ଡିଫରେଣ୍ଟ କମ୍ପାନିଜ୍ର ସିମ୍ କାର୍ଡ଼ ମଧ୍ୟ ଜବତ ହେଇଛି ଏବଂ ଦୁଇ ଜଣ ଅପରାଧୀକୁ ସେ ସେଠି ଟ୍ରାନଜିଟ୍ ରିମାଣ୍ଡରେ ଆଣିକିରି ଏଇଠି କୋର୍ଟରେ ହାଜର କରିଥିଲେ। ତାଙ୍କୁ ପୋଲିସ ଏବେ ରିମାଣ୍ଡରେ ନେଇଛି ଏବଂ ପଚରାଉଚରା କରୁଛି ଯେ ଆମ ଓଡ଼ିଶାରୁ କିମ୍ବା କଟକରୁ ଅନ୍ୟାନ୍ୟ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ, ତାହା ମଧ୍ୟ ଆମେ ପଚରାଉଚରା କରିଛି। ମହମ୍ମଦ ଆଜରୁଦ୍ଦିନ ଅନସାରୀ ଆଲିଆସ୍ ବିଲାଲ ଏବଂ ସାକିର ଖାନ, ବୋଥ୍ ଆର୍ ଫ୍ରମ୍ ଭରତପୁର, ଭରତପୁର ଜିଲ୍ଲା, ରାଜସ୍ଥାନର ନିବାସୀ। ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଇଏ ଆଉ ଅଛନ୍ତି ଏ ଗ୍ୟାଙ୍ଗରେ ଆଉ କିଏ ମ୍ୟାଡ଼ାମ?
ଆମେ ଆଇଡେଣ୍ଟିଫାଏ କରିଛୁ, ଆରାଉଣ୍ଡ 7-8 ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ। ଏମାନଙ୍କର ଗ୍ରୁପ୍ ଗୋଟେ ସେଠି ଅପରେଟ୍ କରୁଛି। ଏଇ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ଏବେ ଆମେ ଯେହେତୁ ଆମର ପାଖରେ ସମୟ କମ୍ ଥିଲା, ଆମେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିକି ଫେର ଥରେ ଆମେ ରିମାଣ୍ଡରେ ଆଣିଛୁ। ଆମେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରୁ ଓଗାଳିବା ପାଇଁ ଚେଷ୍ଟା କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ ଯେହେତୁ ଓପନ୍ ଅଛି, ଆମ ଟିମ୍ ଆଉ ଥରେ ଯାଇକରି ଯେତେ ସେଠି ଅନ୍ୟାନ୍ୟ କେସ୍ ଯଦି ଏମାନଙ୍କର ସମ୍ପୃକ୍ତି ଅଛି, ତାହା ମଧ୍ୟ ଭେରିଫାଏ କରାହେଉଛି ଏବଂ ଆମେ ତାକୁ ସେ ଅନ୍ୟାନ୍ୟ ଦୋଷୀମାନଙ୍କୁ ବା ଆକ୍ୟୁଜମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ।
ସେ ଡିଷ୍ଟ୍ରିକ୍ଟରେ ବା ସେ ଷ୍ଟେଟ୍ରେ ସାର୍ କିଛି କେସ୍ ସେମାନଙ୍କ ନାଁରେ ଅଛି?
ନାଇଁ, ଏପର୍ଯ୍ୟନ୍ତ ଏ ଯାବତ ଆମେ ଜାଣିନୁ। ସେଟା ଟିକେ ଭେରିଫାଏ କରିବାକୁ ପଡ଼ିବ ଯେ ୱେଦର ଅନ୍ୟାନ୍ୟ ଜିଲ୍ଲାରେ ବି ଏମାନଙ୍କର ନାଁରେ କେସ୍ ଅଛି କି ନାହିଁ। ଆମ ସାଇବର PS team ବାକି ସାଇବର ପୋଲିସ ଷ୍ଟେସନ ମାନଙ୍କୁ ବି କଣ୍ଟାକ୍ଟ କରୁଛନ୍ତି ଯେ ଏ ପ୍ରକାର ମଡସ୍ ଅପରେଣ୍ଡିରେ ଯଦି କିଛି ଅପରାଧ ହେଇଛି ଏବଂ ଭରତପୁର ଏରିଆର ଯଦି କିଛି ଲିଙ୍କ ମିଳୁଛି ତାଙ୍କର କେସ୍ ମାନଙ୍କରେ, ତାହେଲେ ସେମାନେ କନସର୍ଣ୍ଣ ଆଇଓ ଆସିକି ସେମାନେ ପଚରା ଉଚରା କରିପାରିବେ।
କଟକ ଜଣେ ବ୍ୟକ୍ତି ଯେଉଁମାନେ ଲୁଟର ଶିକାର କରିଥିଲେ ନା ଆଉ ଅନ୍ୟମାନେ?
ଆମର ଗୋଟେ କେସ୍ର ଏଇଟା ଇନଭେଷ୍ଟିଗେସନ୍। ମୁଁ ଯେହେତୁ କହିଲି, ଏବେ ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିଛୁ। ଏବେ ତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଆମେ ଚେଷ୍ଟା କରିବୁ। କଟକ ସହିତ ଅନ୍ୟାନ୍ୟ ଜିଲ୍ଲାରେ ବି ଯଦି କିଛି ଏ ପ୍ରକାରର କ୍ରାଇମ୍ ହେଇଛି, ତାହେଲେ ଆମେ ତାହା ସେଇ ତଥ୍ୟ ମଧ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବୁ।
ସେ କିଛି ଆପ୍ ମାଧ୍ୟମ ବା ଲିଙ୍କ?